ସହିଦ ହୋଇଥିବା କେନ୍ଦୁଝର ଆନନ୍ଦପୁରର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାରର ଏହି ଦୁଃଖ କାହାଣୀ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। 2 ବର୍ଷ ତଳେ ବାପା ଆଖି ବୁଜିଥିଲେ। ଆର ବର୍ଷ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 8 ଦିନ ଭିତରେ ସାନ ପୁଅ ଓ ମା ଆରପାରିକୁ ଚାଲିଯାଇଛନ୍ତି।
ପ୍ରଥମେ ବାପା, ତାପରେ ଆଖି ବୁଜିଦେଲେ ଦୁଇ ଭାଇ, ଆଉ ଶେଷରେ ସହିଦ ହେଲେ ସାନ ପୁଅ। ଦୁର୍ଭାଗ୍ୟ ଏତିକିରେ ସରିନଥିଲା। ପୁଅ ସହିଦ ହେବାର 8 ଦିନ ପରେ ଆରପାରିକୁ ଚାଲିଗଲେ ମା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ସହିଦ ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାର ଏକ ପ୍ରକାର ନିଶେଷ ହୋଇଯାଇଛି। ପୁଅର ଏକାଦଶାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମା ସୁନ୍ଦରୀ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଛି। କୌଣସି ଏକ ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ ସୁନ୍ଦରୀ। ଗତ 11 ତାରିଖରେ ଝାଡ଼ଖଣ୍ଡରେ ନକ୍ସଲଙ୍କ ଗୁଳିରେ ସାନ ପୁଅ ସହିଦ ହେବା ଖବର ପାଇବା ପରେ ଆହୁରି ଭାଙ୍ଗି ପଡ଼ିଥିଲେ। ବୀର ପୁଅର ବଳିଦାନ ପାଇଁ ଅଗଷ୍ଟ 15ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାର 3 ଦିନ ପରେ ସୁନ୍ଦରୀ ଆଖି ବୁଜି ଦେଇଛନ୍ତି। ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡ ନନ୍ଦସାହି ଘର ଯେମିତି ଗୁମୁରି ଗୁମୁରି କାନ୍ଦୁଛି। ହେଲେ ତା ଆଖିରୁ ଲୁହ ପୋଛି ଦେବାକୁ କେହି ବୋଲି କେହି ନାହାନ୍ତି।
ହଠାତ୍ କି ତାଙ୍କ ବାପା ପଡ଼ି ରହିଲେ। ପଡ଼ିବା ପରେ ସିଏ 2-3 ବର୍ଷ ପଡ଼ିଲେ, ତାପରେ ସିଏ ନଷ୍ଟ ହୋଇଗଲେ। ତାର କିଛି ବର୍ଷ ପରେ ତାଙ୍କର ବଡ଼ ପୁଅ କ୍ୟାନ୍ସରରେ, ସନ୍ତୋଷ ଖୁଣ୍ଟିଆ, ସେ କ୍ୟାନ୍ସରରେ ପଡ଼ିକି ରହିଲେ।
ପ୍ରଥମେ ବାପା ଚାଲିଗଲେ, ତାପରେ ପରେ ମଝିଆ ପୁଅଟି ଚାଲିଗଲା, ତାପରେ ପରେ ବଡ଼ ପୁଅଟି ଚାଲିଗଲା। ବଡ଼ ପୁଅ ପରେ ଏଇ ଗୋଟିଏ ମାତ୍ର ଆଶ୍ରା ଥିଲା ଏଇ ସାନ ପୁଅଟି। ତା ମାଆକୁ ଗୋଟେ ଜବ୍ ମିଳିଲେ ସେ ତା ପରିବାରଟି ଚଳେଇ ପାରିବ। ଏତିକି ମୁଁ ନିବେଦନ ସରକାରକୁ କରୁଛି, ସେ ଘରଟା କେମିତି ଥଇଥାନ ହେବ, କେମିତି ଭଲରେ ଚାଲିବ, କାରଣ ଆଶ୍ରା ବୋଲି ଆଉ ତାଙ୍କର କିଛି ନାହିଁ।
2020 ମସିହାରେ ଶହୀଦ ସୁଶାନ୍ତଙ୍କ ବାପା ଆତୁଳ ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ତାର 2 ବର୍ଷ ପରେ 2022 ମସିହାରେ ମାତ୍ର କିଛି ମାସ ବ୍ୟବଧାନରେ ପ୍ରାଣ ହରାଇଥିଲେ ଶହୀଦ ସୁଶାନ୍ତଙ୍କ ଦୁଇ ଭାଇ। ଏହି ବର୍ଷ ଜୁନ୍ 2 ତାରିଖରେ ବିବାହ କରିଥିଲେ ସୁଶାନ୍ତ। ଅଗଷ୍ଟ 11 ତାରିଖରେ ନକ୍ସଲଙ୍କ ଗୁଳିରେ ସହିଦ ହୋଇଗଲେ। ପୁଅକୁ ଝୁରି ଝୁରି ମାତ୍ର 8 ଦିନ ଭିତରେ ଆରପାରିକୁ ଚାଲିଯାଇଛନ୍ତି ସୁଶାନ୍ତଙ୍କ ମା ସୁନ୍ଦରୀ। ଏବେ ଶହୀଦ ସୁଶାନ୍ତଙ୍କ ପତ୍ନୀ ତେଲକୋଇ ହସ୍ପିଟାଲରେ ଏଏନ୍ଏମ୍ ଭାବେ ଚାକିରି କରୁଛନ୍ତି। ବଡ଼ ଭାଉଜ ଓ ତାଙ୍କର ଛୋଟ ପୁଅ ଏବେ ବେସାହାରା। ମୁରବୀଶୂନ୍ୟ ପରିବାରର ଏହି ତିନି ସଦସ୍ୟ କାହା ଭରସାରେ ବଞ୍ଚିବେ, କେମିତି ଜୀବନକୁ ଆଗେଇ ନେବେ, ତାହା ଏବେ ବିରାଟ ପ୍ରଶ୍ନବାଚୀ। ଶହୀଦ ସୁଶାନ୍ତଙ୍କ ପୁତୁରାର ଭବିଷ୍ୟତ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୋ ବାବା ଥିଲେ, ସିଏ ବଡ଼ ଥିଲେ ସବୁଠାରୁ। ତାଙ୍କ ପରେ ମୋ ବଡ଼ଦା ପଳେଇଗଲେ। ତାପରେ ମୋ ଦାଦା ଥିଲେ, ସିଏ ବି ସୁଶାନ୍ତ ଖୁଣ୍ଟିଆ ସିଆର୍ପିରେ ଥିଲେ, ସିଏ ବି ପଳେଇ ଚାଲିଗଲେ। ତାଙ୍କ 8 ଦିନ ପରେ ମୋ ଜେଜେମା ଚାଲିଗଲେ। ମୁଁ କେମିତି ବଞ୍ଚିବି?
ତାଙ୍କର ବାପା ଚାଲିଗଲା ପରେ ତାଙ୍କର ମଝିଆ ପୁଅ ପୁଣି ଚାଲିଗଲେ। ଚାଲିଗଲା ପରେ ତାଙ୍କର ଏ ଘରଟା ଛାଡ଼ିକି ପଳେଇଥିଲେ, ଭଡ଼ା ଦେଇକି ରହୁଥିଲେ। ମୁଁ ସେ ଘରେ ଭଡ଼ା ଥିଲି। ମୁଁ ଏବେ ରିସେଣ୍ଟ ମାନେ ତାଙ୍କର ସୁଶାନ୍ତ ଖୁଣ୍ଟିଆଙ୍କର ମୃତ୍ୟୁ ମାନେ 3 ଦିନ ପୂର୍ବରୁ ମୁଁ ଘର ଛାଡ଼ିଛି। ଘର ଛାଡ଼ିଛି, ତାପରେ ତ ସୁଶାନ୍ତ ଖୁଣ୍ଟିଆର ଏମିତି ହେଲା। ତାପରେ 8 ଦିନ ହେଇନି ତା ମାଆଙ୍କର ବି ପୁରା ସିରିୟସ୍ ଅବସ୍ଥା। ସିଏ ବି ଅପରେସନ୍ ହେଇକି ଥିଲେ। ମାଆଙ୍କ ମାନେ ପୁଅର ଚିନ୍ତାରେ ପୁରା ସିଏ ବି କାଲି ଚାଲିଗଲେ।
ସୁଶାନ୍ତ ଖୁଣ୍ଟିଆଙ୍କ ୱାଇଫ୍କୁ ଆମେ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଥିଲୁ ଫକୀରପୁର ମେଡ଼ିକାଲକୁ। ସେ ବହୁତ ଦୂରରେ ଥିଲେ, ତେଲକୋଇରେ ଥିଲେ। ତା ଛଡ଼ା ତାଙ୍କର ଯାହା ତାଙ୍କ ପୁଅ ଅଛନ୍ତି, ଯାହା ଅଛନ୍ତି, ପୁତୁରା ଅଛନ୍ତି, ତାଙ୍କୁ ବି କେମିତି ଏଜୁକେସନ୍, ତା ଉପରେ ବି ପ୍ରଶାସନ ନଜର ରଖିଛି। ଆମେ ଏବେ ଡିଟେଲ୍ ଇନକ୍ୱାରି କରୁଛୁ। ଯାହା ପ୍ରଶାସନ ତରଫରୁ ସୁଯୋଗ ଦିଆହେଇପାରିବ, ସୁବିଧା କରାଯିବ, ତାହାକୁ ଆମେ କରିଦେବୁ।
ଏମିତି ଅଘଟଣ ବୋଧେ ଅକଳ୍ପନୀୟ। ଦୁଃଖର ପାହାଡ଼ ଏମିତି ଧସେ ଆଉ ବିଧାତାର ବିପତ୍ତି ଏମିତି ଅଜାଡ଼ୁ ହୋଇଯାଏ, ଏହା କେହି ବିଶ୍ୱାସ ବି କରିପାରୁନାହାନ୍ତି। ମାତ୍ର 3 ବର୍ଷ ଭିତରେ ଗୋଟିଏ ପରିବାର ମୃତ୍ୟୁର କୋଳରେ ଶୋଇଯିବ, ଏକଥା କିଏ ବା ଚିନ୍ତା କରିବ?
ସହିଦ ସୁଶାନ୍ତଙ୍କ ମୃତ୍ୟୁର 8 ଦିନ ପରେ ତାଙ୍କୁ ଝୁରି ଝୁରି ଚାଲିଗଲେ ମା। ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ହୋଇପଡ଼ିଛି। ଶହୀଦ ସୁଶାନ୍ତଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର, ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରପୃଷ୍ଠର ନିକଟତର ହେଉଛି ଚନ୍ଦ୍ରୟାନ 3। ଲ୍ୟାଣ୍ଡର ବିକ୍ରମ ପ୍ରଥମ ପର୍ଯ୍ୟାୟ ଡିବୁଷ୍ଟିଂ ପ୍ରକ୍ରିୟାରେ ଗତି କରିବା ପରେ ଏହାର ବେଗ ହ୍ରାସ ପାଇବାରେ ଲାଗିଛି। ଆସନ୍ତାକାଲି ଏହା ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ଦେଇ ଗତି କରିବ। ଫଳରେ ଲ୍ୟାଣ୍ଡର ମଡ୍ୟୁଲ ଏଲ୍ଏମ୍ ଚନ୍ଦ୍ରର ସର୍ବନିମ୍ନ ଦୂରତାରେ ଥିବା କକ୍ଷରେ ପ୍ରବେଶ କରିବ।